ହାଇ ପିଲାମାନେ, ଆମେ ଏତିକି ଯାଏ ପହଞ୍ଚି ସାରିଥିଲେ ଯେ ଥିଟାର ମୂଲ୍ୟ 0 degree, 30 degree, 45 degree, 60 degree, 90 degree ଏଇସବୁ ଆମେ ପାଇସାରିଛନ୍ତି ବା ଦେଖି ସାରିଛନ୍ତି କେମିତି ବାହାରିଥାଏ, ବିଭିନ୍ନ ମୂଲ୍ୟକୁ ତମେ ଜାଣିସାରିଛ। ତ ଏଇଟାକୁ ମନେ ରଖିବାକୁ ଚେଷ୍ଟା କର। ଏଇଟା ମନେ ରଖିଲେ କଣ ହବ? ତମେ ଯେତେବେଳେ 12th ବା +2 କୁ ଯିବ, ସେଇ ସମୟ ତମକୁ ବହୁତ ସାହାଯ୍ୟ କରିବ ଏଇ ଜିନିଷ ଗୁଡ଼ିକ। ଆହୁରି ଦେଖିବା, ଆହୁରି ଅଛି ୟା ସାଙ୍ଗରେ ତମର। ତ ଏଯାଏଁ ଆମେ 90 ଯାଏ ଦେଖିଛୁ, ତାପରେ ଆଗକୁ ଯିବା। ତ ଆମେ ସ୍ଥୂଳ କୋଣର ତ୍ରିକୋଣମିତିର ଅନୁପାତ ଦେଖିବା। ଆମେ ସୂକ୍ଷ୍ମ କୋଣ ଏପର୍ଯ୍ୟନ୍ତ 90ରୁ କମ ବା 90 ସହିତ ସମାନ ଥିବା କୋଣ ଗୁଡ଼ିକୁ ଆମେ ଦେଖିଛନ୍ତି। ଏବେ ଆମେ ସ୍ଥୂଳ କୋଣକୁ ଦେଖିବା। ତ ସ୍ଥୂଳ କୋଣକୁ ଜାଣିବା ଆଗରୁ ମୁଁ ତମକୁ କାର୍ଟେଜୀୟ କ୍ଷେତ୍ର କହୁଛି ପ୍ରଥମେ, ଯୋଉଥିରେ କି ତମର ଚାରିଟି କ୍ୱାଡ୍ରାଣ୍ଟ ଥାଏ ବା Q1, Q2, Q3, Q4, ଏଟାକୁ କ୍ୱାଡ୍ରାଣ୍ଟ କୁହନ୍ତି, ହେଲା। ତ ଏଇ ଯୋଉ ପ୍ରଥମ ଭାଗ ଅଛି, ଯୋଉଟା ତମର Q1 ଅଛି, ଏଠି ଏଟାକୁ କଣ କୁହାଯାଏ? ଏଟାକୁ କୁହାଯାଏ କାର୍ଟେଜୀୟ କ୍ଷେତ୍ରଫଳ ବା କାର୍ଟେଜୀୟ ଚିତ୍ର ବା ଫଳ। ତ ଏଇ କାର୍ଟେଜୀୟ କ୍ଷେତ୍ର ଭିତରେ ତମର ଯୋଉ ଚାରିଟି ରହିଲା କ୍ୱାଡ୍ରାଣ୍ଟ ବା ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ପ୍ରଥମ ପାଦରେ ତମେ ଜାଣିଥିବ, ଯେତେବେଳେ ଆମେ ସଂଖ୍ୟା ରେଖା ବିଷୟରେ ଜାଣିଛନ୍ତି, ପ୍ରଥମେ ଏଇଟା x, x dash, y, y dash ଯଦି ତାର ଅକ୍ଷ ହେଲା, ତମେ ଜାଣିଛ ଯେ x ଅକ୍ଷରେ ସବୁ ଧନରାଶି ହୁଏ, x dash ରେ ଋଣ, y ଅକ୍ଷରେ ଧନ, y dash ରେ ଋଣ। ଠିକ ସେଇଭଳିଆ Q1 ରେ ସମସ୍ତ ରାଶି ଧନ ରହନ୍ତି ବା x ଆଉ y ଯଦି ଗୋଟେ ରାଶି ହେବ, ଆମେ ପ୍ରଥମ ପାଠ ବୀଜଗଣିତରେ ବି ଦେଖି ସାରିଛନ୍ତି, x ଆଉ y ଉଭୟ ଏଠି ଧନାତ୍ମକ ଥାନ୍ତି, ପଜିଟିଭ ସଂଖ୍ୟା ରହନ୍ତି। ଠିକ ସେଭଳିଆ ଏଇ କ୍ଷେତ୍ରରେ କଣ ହୁଏ? X ଆଉ y ରେ ତମେ ଦେଖିପାରୁଥିବ x ଟା ଋଣ ଅଛି ଆଉ ତମର y ଟି ଧନ ଅଛି। ଏଇଠି ସବୁ y ଉପରକୁ ଧନ, y ଆଉ x ଟି ତମର ଋଣ। ଠିକ ସେଭଳିଆ ଏଠି ତମର ଉଭୟ x ବି ଋଣ ଆଉ y ବି ଋଣ, ନେଗେଟିଭ। ଆଉ Q4 ରେ କଣ ତମର y ଋଣ ଏବଂ x ଧନ ରାଶି। ତ ଏଇଟା ଆମେ କାର୍ଟେଜୀୟ କ୍ଷେତ୍ରଫଳ ବା କାର୍ଟେଜୀୟ ଚିତ୍ରରେ ଆମେ ଏଇଟା ଜାଣିଛନ୍ତି। ତ ଏବେ ଆମେ ସ୍ଥୂଳକୋଣ ଯୋଉ ତ୍ରିକୋଣମିତିକ ଅନୁପାତ ତାକୁ ଲକ୍ଷ୍ୟ କରିବା, ବୁଝିହେଲା? ତ ସେଇଭଳିଆ ଏକ କାର୍ଟେଜୀୟ ସମତଳ ମୁଁ ଏଠି ଅଙ୍କନ କରିଛି। ସାଇଡ ଚିତ୍ର 4.2 ତମେ ଦେଖୁଥିବ ଦିଆହେଇଛି ସେଇଠି। ତ ଏଇ ଚିତ୍ରରେ ଯୋଉ ଦିଆହେଇଛି ସେଇଠୁ ଆମେ କଣ କରିବା ଦେଖିବା, ଏଇ କାର୍ଟେଜୀୟ ସମତଳରେ କଣ କଣ ଆମେ ଜାଣିପାରିବା ଏ ବିଷୟ। ସ୍ଥୂଳ କୋଣ, ସ୍ଥୂଳ କୋଣ ମାନେ କଣ ହେଇଥିବ? ସିଏ ସେଇ କୋଣର ପରିମାଣଟି ତମର କଣ ହେଇଥିବ? 0ରୁ ନେଇକି 180 ଭିତରେ ରହୁଥିବ, ମାନେ 180 ଆଡକୁ ରହିଥିବ, 90ରୁ ଅଧିକ ହେଇଥିବ। କିନ୍ତୁ ଆମେ ତା ପୂର୍ବରୁ ସୂକ୍ଷ୍ମ କୋଣ ବିଷୟରେ କିଛି ଜିନିଷ ଦେଖିବା। ସୂକ୍ଷ୍ମ କୋଣ ବିଷୟରେ ହେଲା, ସୂକ୍ଷ୍ମ କୋଣରେ କଣ ତ୍ରିକୋଣମିତିକ ଅନୁପାତ ଥିଲା ଆଗେ ପ୍ରଥମେ ଦେଖିବା। ତ ଏଇ ଯୋଉ ମନେକର ଓ କୋଣଟି 90 ଡିଗ୍ରୀ ହେଲେ y ଦିଗରେ, ତ ଆମେ ଏଠି ଓ ବିନ୍ଦୁରୁ ଗୋଟେ P ଏଭଳିଆ ଏକ P ରଶ୍ମି ଅଙ୍କନ କରିବା, ଯୋଉଟା କି ଥିଟା ତମର 90 ଡିଗ୍ରୀରୁ କମ ଗୋଟେ କୋଣ ଉତ୍ପନ୍ନ କରୁଥିବ। ଥିଟାଟି ତମର କଣ ହଉଥିବ? 90ରୁ କମ ହଉଥିବ ଥିଟାର ପରିମାଣ। ତ ଏଠି ମନେକର ତମର ଭୂମି X ବା ON, ଏଠି ଭୂମି ମନେକର ON ବା X, ଯୋଉଟା କି ଭୂମି, ଉଚ୍ଚତା କିଏ? ଉଚ୍ଚତା PN, କାର୍ଟେଜୀୟ ସମତଳରେ ଉଚ୍ଚତା PN, PN equal to Y ହଉଛି ଉଚ୍ଚତା, ବୁଝିଲା? ଆଉ କର୍ଣ୍ଣ, କର୍ଣ୍ଣ କିଏ? OP ବା ତମର R ଦୈର୍ଘ୍ୟ। ତ ଆମେ ଏଠି ଦେଖିବା sin theta, cos theta, tan theta, କାରଣ ଆମେ ଜାଣିଛନ୍ତି ଯେ sin, cos, tan ଜାଣିଲେ ବାକି ଯୋଉ ତିନୋଟି ତମର ଅନୁପାତିକ ରହୁଛି sin, cos, tan, cot, sec, cosec, ତାଙ୍କୁ ମଧ୍ୟ ଆମେ ଜାଣିପାରିବା। ଏଇ ସବୁ ଜାଣିବା ଆଗରୁ ଏଇ ଯୋଉ ON ଅଛି ହେଲା, ୟାକୁ ଭୁଜ କୁହାଯାଏ ଆଉ ୟାକୁ କୋଟି ମଧ୍ୟ କୁହାଯାଏ, ବୁଝିଲା? ଲମ୍ବକୁ କୋଟି ଆଉ ON କୁ ଭୁଜ, କାରଣ ଏ ଅକ୍ଷରେ ଅଛି, ତା ବାହୁରେ ଅଛି। ତ sin theta ସମାନ ଆମେ କଣ ଜାଣିଛନ୍ତି? P by h। Cos theta କଣ? B by h। Tan theta ସମାନ P by B। ତ ଏଠି ଯଦି sin theta କଥା ଆମେ ବିଚାର କରିବା, sin theta ମାନେ କଣ? ମାନେ ଉଚ୍ଚତା। ଉଚ୍ଚତା କିଏ? PN, PN, P ରୁ N ର ଦୂରତା ହେଲା ବା Y। ଆଉ H ମାନେ କିଏ? ତମର R ଅଛି ବା H କହିଲେ କିଏ? OP, OP ମାନେ R, ତ Y by R ବା PN by OP। ଠିକ ସେଭଳିଆ cos theta ଆଉ କଣ? Cos theta କଣ ହବ? B by h। B by h ମାନେ କଣ? ଭୂମି। ଭୂମି କହିଲେ କିଏ? X ହେଲା, ଆଉ H କେତେ? R, X by R। Tan theta P by B। P କେତେ? P ହଉଛି ତମର Y, ଆଉ ତମର ଭୂମି ବା ବେସ୍ ହଉଛି ON, ON ଟା କେତେ? X, X by Y। ତ ଏଠି ଯୋଉ R ଅଛି, R କୁ କେମିତି ଆମେ ପାଇଥାନ୍ତି? ପିଥାଗୋରାସ ଉପପାଦ୍ୟ ଜାଣିଛନ୍ତି ଯେ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଭୂମିର ବର୍ଗ ଯୋଗ ଲମ୍ବ ବା ଉଚ୍ଚତାର ବର୍ଗ। ତ R square equal to ଏଠି ତମର କିଏ? ଭୂମି x square plus ଉଚ୍ଚତା ଏଇଟା ହବ ତମର y square. ତ r equal to x square plus y square ର ରୁଟ ଓଭର। ତ r ବା ଦୂରତା, ଏଇ O ବିନ୍ଦୁରୁ P ବିନ୍ଦୁର ଦୂରତା କେତେ? X square plus y square ର ଦୂରତାର ବର୍ଗମୂଳ। ତ ଏଇଟା ଆମେ r ସମାନ ଜାଣିଲେ। ଆଉ ତମେ ଜାଣିଥାଅ ଯେ ଦୂରତା ସବୁବେଳେ ଧନରାଶି ହୁଏ, ତ r ଧନ ହବ ସବୁବେଳେ, ବୁଝିଲା, ବା ପଜିଟିଭ ହବ। ଆଉ ଏଇ ଅକ୍ଷରେ ତମର Q1 ଆମେ ଦେଖିଥିଲେ ସମସ୍ତ ରାଶି କଣ ହୁଅନ୍ତି? ଧନ ବା ପଜିଟିଭ ହୁଅନ୍ତି, ବୁଝିଲା। ତ ଏବେ ଆମେ ସ୍ଥୂଳ କୋଣ ବିଷୟରେ ପଢିବାର ଅଛି। ତ ସ୍ଥୂଳ କୋଣିକ ଅନୁପାତ ଏବେ ଦେଖିବା ନେକ୍ସଟ ସ୍ଲାଇଡରେ। ତ ସ୍ଥୂଳ କୋଣ ମାନେ କଣ ହେଇଥିବ? ଗୋଟେ କୋଣ, ଏଇ କୋଣର ପରିମାଣ 90ରୁ ଅଧିକ ହେଇଥିବ, ଥିଟାର ପରିମାଣଟି 90ରୁ ଅଧିକା ହଉଥିବ। ତ ଠିକ ସେଇଭଳିଆ ଗୋଟେ ଚିତ୍ର ଆମେ କରିବାକୁ ପଡିବ। ତ କଣ କରିବା କି ଥିଟାକୁ 90 ଡିଗ୍ରୀରୁ ଅଧିକ ଦେଖାଇବା। ତ ଏଇ ଯୋଉ ଚିତ୍ର ଆମେ ଦେଖିଥିଲେ, ଏଇ ଚିତ୍ରରେ ଥିଟାଟି ଯଦି y ଅକ୍ଷ ପର୍ଯ୍ୟନ୍ତ ଆସିବ, ଏଇଟା 90 ଡିଗ୍ରୀ, ତ ଏପଟକୁ ଆସିବାକୁ ପଡିବ। ତ ଥିଟାଟି 90ରୁ ଅଧିକ ଏପଟକୁ। ମନେକର ଆମେ ସେଇ ଯୋଉ ON ଦୂରତା ଥିଲା, ସେଇ ସମାନ ଦୂରତା ଏପଟେ ଅଙ୍କନ କରିବା, ଆଉ ଯେତିକି ଉଚ୍ଚ ଥିଲା ସେତିକି ଉଚ୍ଚତା ଏଠି ଅଙ୍କନ କରିବା। ସେଇ ଉଚ୍ଚତାରୁ ଆମେ O P O ଏଇ P ବିନ୍ଦୁକୁ ଯୋଗ କରିବା। ତ ଏଇଟା ହେଇଗଲା ଆମର ଥିଟା O, ଆଉ ଏଇଟା N, ଆଉ ଏଇଟା ONP। ତ ONP ତ୍ରିଭୁଜଟି ଆମେ ଏବେ ପାଇଗଲେ। ONP ତ୍ରିଭୁଜରେ ବି ଯୋଉ ଥିଟା ବା ବହିସ୍ଥ କୋଣ ଥିଟାର ପରିମାଣ ଆମେ ଦେଖୁଛନ୍ତି, ୟାର ଇଏ ହଉଛି ଗୋଟେ ସ୍ଥୂଳ କୋଣ ବା ଏଇ କୋଣଟି ତମର 90ରୁ ଅଧିକ ରହୁଛି। ତ ଏଇ ଥିଟା ବିଷୟରେ ଆମେ ଏବେ ଦେଖିବା ଏବଂ ସେଇଭଳିଆ ଏକ ଚିତ୍ର ମୁଁ ତମ ପାଇଁ ଅଲରେଡି ରଖିଛି ସେପଟରେ। ତ ଏଠି ଦେଖ, ଏଇଟା ହେଲା ଥିଟା ଆଉ PN, ON ଆଉ PO, ଏଇ ତିନୋଟି। ଏଇଟା ହେଲା ତମର କୋଟି ବା ଉଚ୍ଚତା, ଏଇଟା ହେଲା ତମର ଭୂମି, ବୁଝିଲା, ଏବଂ ଏଇଟା ତମର R, R ମାନେ ତମର କର୍ଣ୍ଣଟି। ତ ଏଠି ଆମେ ପ୍ରଥମେ ଦେଖିବା sin theta, cos theta, tan theta। କୋଉଠି? ସ୍ଥୂଳ କୋଣରେ। ସ୍ଥୂଳ କୋଣରେ ପ୍ରଥମେ ଆମେ ଦେଖିବା sin theta, cos theta, tan theta। Sin theta ସମାନ କଣ? P by h, ବୁଝିଲା। ଏଠି P କିଏ? ତମର ଉଚ୍ଚତା ହଉଛି y ଏବଂ h କେତେ? H ହଉଛି r, y by r। Cos theta କଣ? Cos theta ତମର b by h। ତ b କେତେ ଅଛି? X, x by h କେତେ? R। ଠିକ ସେଭଳିଆ tan theta, tan theta ମାନେ କଣ? P by b, P by b, P କେତେ ଅଛି? P ତମର ଉଚ୍ଚତା ଅଛି y ଏବଂ ତମର b ଅଛି x। ଏଠି ତମେ ଯଦି ଦେଖିବ, ମୁଁ ତମକୁ କହିଥିଲି ଏଇ ଅକ୍ଷରେ Q2, ଏଟା Q2 ରେ କଣ ହେଇଥାଏ? ତମର x t ଋଣ ରାଶି ହେଇଥାଏ ଏବଂ y t ଧନ ରାଶି ହେଇଥାଏ। ତ ତମେ ଯୋଉ sin theta ବାହାର କରିବ, ଯୋଉ ସ୍ଥୂଳ କୋଣର ପରିମାଣ ବାହାର କରିବ, ସେଥିରେ y କଣ? Y ଧନ, ବୁଝିଲା, y ଧନ ଏବଂ ତମର h ଯୋଉଗୁଡା ରହିବ ସିଏ ବି ଧନ। ଆମେ ତା ପୂର୍ବ ସ୍ଲାଇଡ ଦେଖି ସାରିଛନ୍ତି ଯେ ତମର ଦୂରତା ସବୁବେଳେ ଧନ ରାଶି ହୁଏ, ତ ଦୂରତା ବି ଧନ। ତ ଉଭୟ sin theta ଆଉ ଯେହେତୁ ଇଏ ତମର y ଧନ ଆଉ r ଧନ, r ମଧ୍ୟ ପଜିଟିଭ, ଉଭୟ ଧନ ରାଶି ହେଇଥିବାରୁ sin ଥିଟାର ମୂଲ୍ୟ ଧନାତ୍ମକ ହବ ବା ଧନ ରାଶି ହବ। ଏବଂ cos theta ଦେଖ, x by r, x ର ମୂଲ୍ୟ କଣ ଏଠି? ଋଣ ରାଶି, x negative, ତେଣୁ ଏଇଟା cos ଥିଟାର ମୂଲ୍ୟଟି ଋଣାତ୍ମକ ହବ। ଠିକ ସେଭଳିଆ tan theta p by b, p କେତେ? ଏଠି p ହଉଛି ତମର ବା ଉଚ୍ଚତା ହଉଛି y, ଯୋଉଟା କି ଧନ ରାଶି, ଆଉ x ତମର ହଉଛି ଋଣ ରାଶି। ତ ଏଠି କଣ ହବ? ତ ଯେହେତୁ ତମର x ଋଣ, ସେଥିପାଇଁ ଏଇଟା ମଧ୍ୟ ଋଣାତ୍ମକ ହେଇଯିବ। ତ sin ର ବିପରୀତ cosec, cosec theta କଣ ହବ? ଇଏ ଧନାତ୍ମକ ହବ, ବୁଝିଲା, ଯେହେତୁ ଏଇଟା ଉଲ୍ଟା r by y ହେଇଯିବ, ତ ସେ ଧନାତ୍ମକ। ଠିକ ସେଭଳିଆ cos ର ବିପରୀତ sin cos, tan cot, sec theta, sec theta ମାନେ କଣ? ୟାର h by b ହେଇଯିବ, h by b ମାନେ r by x, ଏଇଟା କଣ ହେଇଯିବ? ଏଇଟା ବି ଋଣ ହେଇଯିବ। ଠିକ ସେଭଳିଆ tan ର ବିପରୀତ cot, cot ର ମଧ୍ୟ cot theta କଣ ହବ? ଋଣ ରାଶି ହବ ବା x by y ତମର ଋଣ ରାଶି ହବ। ତ ଆମେ ଜାଣିଲେ ଯେ ଯେତେବେଳେ ଆମେ ସ୍ଥୂଳ କୋଣ କଥା ବିଚାର କରିବେ, sin ର ମୂଲ୍ୟ ଧନାତ୍ମକ ଏବଂ cosec ର ମୂଲ୍ୟ ଧନାତ୍ମକ ହବ ଏବଂ ତା ବ୍ୟତୀତ ଯେତିକି ମଧ୍ୟ ଅନୁପାତିକ ରହିଲେ cos, tan, sec ଆଉ cot, ଏମାନଙ୍କର ମୂଲ୍ୟ ଋଣାତ୍ମକ ହବ। ତ ଏବେ ଆମେ 180 ଡିଗ୍ରୀକୁ ନିରୂପଣ କରିବା ଶିଖିବେ, ବୁଝିଲା। ତା ପୂର୍ବରୁ ମୁଁ ସଫା କରିଦିଏ, ତାପରେ ଦେଖିବା। ତ ଆମେ ଟିକେ ଆଗରୁ କଣ ଶିଖି ସାରିଛନ୍ତି ଯେ ଶୂନରୁ ଥିଟାର ମୂଲ୍ୟ ଶୂନରୁ ନେଇକି 180 ଭିତରେ କୌଣସି ବି କୋଣ ହେଲେ ଆମେ ତାର ମୂଲ୍ୟ ନିରୂପଣ ଦେଖି ସାରିଛନ୍ତି, ବୁଝିହେଲା। ତ ସ୍ଥୂଳ କୋଣରେ ଆମେ ଦେଖିଲେ କୋଉଟା ଧନ ହବ, କୋଉଟା ଋଣ ହବ। ଏବେ ଆମେ 180 ଡିଗ୍ରୀ କଥା ଚିନ୍ତା କରିବା। ତମେ ଗୋଟେ ଜିନିଷ ଜାଣିବା କଥା, ଯଦି ଗୋଟେ କୋଣର ପରିମାଣ 0 କିମ୍ବା 90 ଡିଗ୍ରୀ କିମ୍ବା 180 ଡିଗ୍ରୀ ହେଲା, ଏଇଭଳି ଆମେ ଥିଟାକୁ କହିପାରିବାନି। କଣ ପାଇଁ? ଥିଟାକୁ 0, 90, 180 ଡିଗ୍ରୀରେ ଯଦି କହିବା, ସେଟା ଗୋଟେ ସମକୋଣୀ ତ୍ରିଭୁଜରେ ସମ୍ଭବ ହବ ନାହିଁ।
ଆମେ ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ କଥା ବିଚାର କରୁଛନ୍ତି, ସମକୋଣୀ ତ୍ରିଭୁଜ କଥା ବିଚାର କରୁଛନ୍ତି, ସେ କ୍ଷେତ୍ରରେ ଥିଟାର ମୂଲ୍ୟ 0, 90, 180 ହେବ ନାହିଁ। କଣ ପାଇଁ? କାରଣ ସମକୋଣୀ ତ୍ରିଭୁଜରେ ଅଲରେଡି ଗୋଟେ କୋଣର ପରିମାଣ 90 ଡିଗ୍ରୀ ହେଇକି ଥାଏ, ଅନ୍ୟ ଦୁଇଟି କୋଣର ପରିମାଣ ମିଶିକି 90 ହେବା ଦରକାର। ଯଦି ଗୋଟେ କୋଣର ପରିମାଣ କେବଳ 90 ଡିଗ୍ରୀ କିମ୍ବା 180 କିମ୍ବା 0 ହେବ, ତାହେଲେ ସେଇ କ୍ଷେତ୍ରରେ ଗୋଟେ ତ୍ରିଭୁଜ ଅଙ୍କନ କରିବା ସହଜ ବା ହେଇପାରିବ ନାହିଁ। ତ ସେଥିପାଇଁ ଆମେ ସେଠି କଣ କହିବା? ସାଇନ୍ 0 କିମ୍ବା ସାଇନ୍ 90 କିମ୍ବା ସାଇନ୍ 180 ଏଇଭଳିଆ କହିକି ଆମେ ତାର ମୂଲ୍ୟ ନିରୂପଣ କରିବା। ବୁଝିଲା? ଏଇ ଯୋଉ କୋଣର ପରିମାଣଟି ଆମେ ଏହାକୁ 0 କିମ୍ବା 90 କିମ୍ବା 180 ଏଭଳିଆ କହିବା ନାହିଁ, ୟାକୁ ଆମେ କହିବା ସାଇନ୍ 90, ସାଇନ୍ 180 ବା ସାଇନ୍ 0 ଏଇଭଳିଆ କହିକି ତାର ମୂଲ୍ୟକୁ ଆମେ ନିରୂପଣ କରିବା। କାରଣ ଗୋଟେ ସମକୋଣୀ ତ୍ରିଭୁଜରେ ପୂର୍ବରୁ ଗୋଟେ ସମକୋଣ ବିଦ୍ୟମାନ ବା ଗୋଟେ 90 ଡିଗ୍ରୀ ଅଛି ଏବଂ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ ହୁଏ, ତେଣୁ ଅନ୍ୟ ଦୁଇଟି କୋଣ ନିହାତି ଭାବରେ ମିଶିକି 90 ହଉଥିବେ। ବୁଝିଲା? କିମ୍ବା ତାଠୁ ଅଧିକ କମ ହେଇପାରିବେ ନାହିଁ, ମାନେ ଉଭୟ କୋଣଟି ନିହାତି ଭାବରେ 90 ସାଙ୍ଗରେ ସମାନ ହେବେ। ମାନେ ଗୋଟେ କୋଣ ଯଦି ସମକୋଣ 90 ହେଲା, ଅନ୍ୟ ଦୁଇ କୋଣର ପରିମାଣ ନିହାତି ଭାବରେ 90 ଡିଗ୍ରୀ ହେବେ, ମାନେ ସୂକ୍ଷ୍ମକୋଣୀ ହେବେ। ବୁଝିଲା? ତ ଯେତେବେଳେ 180 ଡିଗ୍ରୀ କଥା କହିବା, ତ ଆମେ ସ୍ଥୂଳକୋଣୀ କଥା ବିଚାର କରିବା। ସେ ସମୟରେ ଆମେ ତାକୁ ପଢିବା କେମିତି? ସାଇନ୍ 90, ସାଇନ୍ 0, ସାଇନ୍ 180 ଏଇଭଳିଆ। ତ 180 ଡିଗ୍ରୀ ପାଇଁ କଣ କଣ ସମ୍ଭବ ସେଟା ଆମେ ଏବେ ଦେଖିବା। ତ ଏଇ 180 ଡିଗ୍ରୀ ପାଇଁ ଆମେ ପ୍ରଥମେ ୟାକୁ ଲକ୍ଷ୍ୟ କରିବା, ସାଇନ୍ 180, ସାଇନ୍ 180 କୁ ଆମେ ଦେଖିବା। ତ ସାଇନ୍ 180 ଯଦି ଦେଖିବା, ସାଇନ୍ ପାଇଁ ଆମେ କଣ ଜାଣିଛନ୍ତି? ସାଇନ୍ ଥିଟା ସମାନ ପି ବାଇ ଏଚ୍, ମାନେ ସାଇନ୍ 180 ପାଇଁ ମଧ୍ୟ ପି ବାଇ ଏଚ୍ ହବ। ତ ପି ଟା କିଏ ଏଠି? ପି ତମର ୱାଇ, ପି ଟା ୱାଇ ଏବଂ ଏଚ୍ କେତେ? ଆର୍। କିନ୍ତୁ ଯେତେବେଳେ 180 ଡିଗ୍ରୀ କୋଣଟି ହବ, ତାହେଲେ କଣ ହେଇଥିବ? ଏଇ ପି ବିନ୍ଦୁଟି ଆସିକି ଏନ୍ ବିନ୍ଦୁ ପର୍ଯ୍ୟନ୍ତ ଆସିବ, ଏଇଭଳିଆ କମି କମି ଆସିବ ଏଟାକୁ, ମାନେ ଶୂନ ହବା ଦରକାର ଆମକୁ। ମାନେ ଏଇ ପି ବିନ୍ଦୁଟା ଆଉ ଏନ୍ ବିନ୍ଦୁ, ପି ବିନ୍ଦୁଟା ଏନ୍ ବିନ୍ଦୁ ସାଙ୍ଗରେ ସମାନ ହେବେ, ମାନେ ପି ବିନ୍ଦୁର ସ୍ଥାନଟି ଏନ୍ ବିନ୍ଦୁ ସାଙ୍ଗରେ ରହିବ, ତେବେ ଯାଇକି ଆମର ଥିଟାର ପରିମାଣଟି 180 ଡିଗ୍ରୀ ହେଇପାରିବ। ବୁଝିଲା? ତ ପି ର ମୂଲ୍ୟ ଯଦି ଏନ୍ ସାଙ୍ଗରେ ଆସିକି ସମାନ ହେଇଗଲା ବା ବିନ୍ଦୁଟି, ତାହେଲେ ୱାଇ ର ମୂଲ୍ୟ କଣ ହେବ? ୱାଇ ର ମୂଲ୍ୟ 0 ହେଇଯିବ। ଠିକ ହେଲା? ତ ଏବେ ତମର ପି ଯଦି ଏନ୍ ପର୍ଯ୍ୟନ୍ତ ଆସିଲା, ତାହେଲେ ପି ଓ ର ଦୈର୍ଘ୍ୟ ଯାହା ଥିଲା, ପି ଓ ର ଦୈର୍ଘ୍ୟଟି ତମର ଏନ୍ ଓ ର ଦୈର୍ଘ୍ୟ ସାଙ୍ଗରେ ସମାନ ହେଇଯିବ। ପି ଓ ର ଦୈର୍ଘ୍ୟ କେତେ ଥିଲା? ଆର୍ ଥିଲା। ତ ଏନ୍ ଓ ର ଦୈର୍ଘ୍ୟ ମଧ୍ୟ ଆର୍ ହେଇଯିବ, ମାନେ ତମର ଏକ୍ସ ଇକ୍ୱାଲ ଟୁ ଆର୍ ହେଇଯିବ। ତ ଥିଟାର ମୂଲ୍ୟ 180 ଡିଗ୍ରୀ ଯେତେବେଳେ ଆମେ ତ୍ରିକୋଣମିତିକ ଅନୁପାତ ଦେଖିବା, ତ ସେଇ କ୍ଷେତ୍ରରେ କଣ ହବ? ଏକ୍ସ ଇକ୍ୱାଲ ଟୁ ଆର୍ ହେଇଯିବ, ବା ତମର ଭୂମି ସାଙ୍ଗରେ ଯିଏ ଭୂମି ଥିବ, ଭୂମି ସାଙ୍ଗରେ କର୍ଣ୍ଣ ସମାନ ହେଇଯିବ ଏବଂ ତମର ଲମ୍ବଟି 0 ହେଇଯିବ। ବୁଝିଲା? ବା ଶୂନ୍ୟ ହବ। ତ ଏବେ ସାଇନ୍ ଥିଟା ଦେଖିବା। ତମର ପି ର ମୂଲ୍ୟ କଣ ଅଛି? ପି ର ମୂଲ୍ୟ ବା ଉଚ୍ଚତା ତମର କେତେ ଅଛି? ଲମ୍ବ 0 ଅଛି, ତ 0 ଲେଖିବି। ହରଣ କେତେ ତମର? ଏଚ୍ ବା କର୍ଣ୍ଣ। କର୍ଣ୍ଣ କେତେ? କର୍ଣ୍ଣ ଏଠି ତମର ଏକ୍ସ ଇକ୍ୱାଲ ଟୁ ଆର୍ ହେଇଯାଇଛି। ଆର୍ କିମ୍ବା ଏକ୍ସ ଯାହା ବି ଲେଖିଲେ ଚଳିବ। ତମର ମୁଁ ଏକ୍ସ ଲେଖିଲି, ତ 0 ସାଙ୍ଗରେ ଯାହାକୁ ବି ହରଣ କଲେ କଣ ହବ? 0 ହବ। ତ ସାଇନ୍ ଥିଟା ଇକ୍ୱାଲ ଟୁ ବା ସାଇନ୍ 180 ଇକ୍ୱାଲ ଟୁ ତମର 0 ଡିଗ୍ରୀ ହବ। ଠିକ ସେଭଳିଆ cos 180 ଦେଖିବା। Cos 180, cos ସମାନ b by h ବା ଭୂମି ବାଇ କର୍ଣ୍ଣ। ତ ଏଠି ତମେ ଦେଖିଲ ଭୂମି ସାଙ୍ଗରେ କର୍ଣ୍ଣ ସମାନ, ତ ମୁଁ ଉଭୟକୁ b ଲେଖିପାରିବି କିମ୍ବା ଯଦି ମୁଁ ଚାହିଁବି ଉଭୟକୁ h ମଧ୍ୟ ଲେଖିପାରିବି। ତ b ଯଦି ଉଭୟକୁ କଲି, ତାହେଲେ b କଟିକି 1 ହେଲା, ତ cos 180 1 ହେଲା। କିନ୍ତୁ ଏଇଟା ଯେହେତୁ ଏଠି ତମର କଣ ଜାଣିଛ ଯେ ଏଇ ଅକ୍ଷରେ x ର ମୂଲ୍ୟଟି ଋଣ ହୁଏ, ତ ଏଇ x ର ମୂଲ୍ୟ ଋଣ ହେଇଥିବାରୁ ତ ତଳେ ତମର ଯୋଉ ଭୂମି ଅଛି, ଏ ଭୂମିଟା ଋଣ ଯେହେତୁ ଉଭୟ କଣ ହେବେ, ଇଏ ଯେହେତୁ ଋଣ ରାଶି ଅଛି, ତ ତାର ମୂଲ୍ୟ 1 ର ମୂଲ୍ୟଟି -1 ହେଇଯିବ। ତ cos 180 -1, କାରଣ ଏଠି x ଋଣ ରାଶି, ବୁଝିହେଲା? ସେଥିପାଇଁ କାରଣ ଏଠି x ର ଯେହେତୁ ଋଣ ହେଲା, ତ b ବା x ମାଇନସ x, h କେତେ? R ଅଛି, ପ୍ଲସ r, ଯଦି ବି ସେଟା ପଜିଟିଭ ବା ଧନ ହେଲା, ତ ଏଇଟା ପ୍ଲସ r x ହେଲେ ବି x x କଟିକି -1 ଆସିବ। ବୁଝିଲା? ତ cos 180 -1। ଠିକ ସେଭଳିଆ tan 180, tan ମାନେ କଣ? P by b। ତ tan 180 p by b, ତ ଏଠି p କେତେ? ଉଚ୍ଚତା ତମର p ଦେଖିବାକୁ ପାଉଥିବ ତମେ, ଏଠି କଣ ଅଛି? ଉଚ୍ଚତା ତମର 0 ଅଛି, ଉଚ୍ଚତା 0 ଅଛି। ଆଉ ତାକୁ ଯଦି ଆମେ ହରଣ କରିବା କୋଉଥିରେ? B ରେ ବା ବେସ୍ ରେ, ବେସ୍ ରେ ହରଣ କରିବା ତାହେଲେ ମଧ୍ୟ 0 ହବ। ବୁଝିଲା? ତ ଏଇଟା ଆମେ ପାଇଲେ ଯେ sin 180 x 0, Cos 180 -1, tan 180 0। ତାର ଓଲଟା ଶୂନ, sin 180 ର ଓଲଟା କଣ? Cos 180, ମାନେ 1 by sin 180 କଲେ କଣ ହବ? Cos 180 ହବ। ତ ଯଦି 1 by 0, 1 by 0 ମାନେ କଣ? ସଂଜ୍ଞା ବିହୀନ ପଦ। ଠିକ ସେଇଭଳିଆ cot କଣ ହେଇଥାଏ? 1 by tan 180, tan 180, tan କେତେ? 0, 1 by 0, ଏଇଟା ମଧ୍ୟ ସଂଜ୍ଞା ବିହୀନ। କେବଳ sec ଟା -1 ହବ, କାରଣ 1 by -1 equal to -1। ବୁଝିହେଲା? ତ ଏତିକି ଆମେ ଏଥିରେ ଶିଖିଲେ ଯେ ସ୍ଥୂଳ କୋଣ 180 ଡିଗ୍ରୀ ପାଇଁ sin, cos, tan, cosec, sec ଆଉ cot ର ମୂଲ୍ୟ ଆମେ ଜାଣିପାରିଲେ। ତ ପୁଣି ନେକ୍ସଟ କ୍ଲାସରେ ଆମେ ପୁଣି ଆହୁରି ଆଗକୁ ବଢିବା। ଜୟ ହିନ୍ଦ୍।